ବିଲକୁଲ ଦେଖନ୍ତୁ, ଦେବେନ୍ଦ୍ର ସାହୁଙ୍କ କଥାରୁ ଲାଗୁଛି ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି 2000 ଗାଡ଼ି ବନ୍ଦ ହେଇଗଲାଣି ଏବଂ ସେ 2000 ଗାଡ଼ି ମଧ୍ୟରୁ 600 ଗାଡ଼ି କେବଳ ନାଇଟ୍ କୋଚ୍ ଗାଡ଼ି ରହୁଛି ଏବଂ ସେ 600 ଗାଡ଼ି ବର୍ତ୍ତମାନ ଆଜି ସୁଦ୍ଧା, ଅର୍ଥାତ୍ ଆଜି ରାତିରେ 600 ଗାଡ଼ି ଚାଲୁନାହିଁ। ଆଜି ରାତି ସୁଦ୍ଧା ପାଖାପାଖି 2000 ଗାଡ଼ି ବନ୍ଦ ରହିଛି। ଆସନ୍ତାକାଲି ସୁଦ୍ଧା ସ୍ଥିତି ଆହୁରି କହିବା ଯେ ଉଦ୍ବେଗଜନକ ହେବ, କାରଣ କଟକ ସହରର କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନାହିଁ। କେବଳ କଟକ ନୁହେଁ, ରାଜ୍ୟର ଅଧିକାଂଶ ଯଦି ପେଟ୍ରୋଲ ପମ୍ପ କଥା କହିବେ, ପ୍ରାୟତଃ ସବୁ ଡ୍ରାଇ ହୋଇଯାଇଛି। ଯେଉଁଠି ବି ଗୋଟେ ଦୁଇଟା ପେଟ୍ରୋଲ ପମ୍ପ ଖୋଲା ରହୁଛି, ସେଠି ଲମ୍ବା ଲାଇନ୍ ରହୁଛି। ବସ୍ ଡ୍ରାଇଭର ଯେତେବେଳେ ପେଟ୍ରୋଲ ପମ୍ପରେ ଯେଉଁ ତାଙ୍କ ଇନ୍ଧନ ଭରିବା ପାଇଁ, ଡିଜେଲ ଭରିବା ପାଇଁ ସେଠି ଗାଡ଼ି ଲଗାଉଛନ୍ତି, ତାଙ୍କୁ 1ରୁ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ତାଙ୍କର ଯେଉଁ ରୁଟ୍ ରହିଛି, ଯେଉଁ ରୁଟ୍ରେ ସେ ଯାଉଛନ୍ତି ଏବଂ ସେଠି ପୁଣି ଥରେ ଫେରିବା କଥା, ସେ ରୁଟ୍ରେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବା କଥା, ସେଠି ପହଞ୍ଚି ପାରୁନାହାନ୍ତି। ପାସେଞ୍ଜରମାନଙ୍କୁ ହଇରାଣ ହେବାକୁ ପଡ଼ୁଛି ଏବଂ ତାଙ୍କର ଯେଉଁ ରୁଟ୍ର ପରମିଟ୍ ରହିଛି, ସେ ପରମିଟ୍ର ସମୟକୁ ମଧ୍ୟ ସେ ଲାଙ୍ଘି ଯାଉଛନ୍ତି। ଫଳରେ ଗାଡ଼ି ଚଳାଚଳ ଆଉ ସମ୍ଭବ ନୁହଁ। ଯଦି ପୂର୍ବବତ ସ୍ଥିତି ନ ଆସେ ବା ସ୍ଥିତିରେ କୌଣସି ପ୍ରକାର ସୁଧାର ନ ଆସେ, ତେବେ ଆସନ୍ତା କାଲି ସୁଦ୍ଧା ହୁଏତ ଗାଡ଼ି ଚଳାଚଳ ବନ୍ଦ ହୋଇପାରେ। ଏପରିକି ଆମେ ପ୍ରିୟବ୍ରତ ତ୍ରିପାଠୀ, ଯିଏକି କଟକ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ। ସେ ସ୍ପଷ୍ଟ ଭାବେ କହୁଛନ୍ତି, ଆସନ୍ତାକାଲି CNBT ଯେଉଁ ବାଦାମବାଡ଼ିରେ ରହିଛି ନେତାଜୀ ବସ୍ ଟର୍ମିନାଲ, ସେଠି ଗାଡ଼ି ଚଳାଚଳ ଅଧା ହୋଇଯିବ। ଅର୍ଥାତ୍ ଲୋକାଲ ଯେଉଁ ଗାଡ଼ି ଯିବା ଆସିବା କରୁଛି, ସେ ଗାଡ଼ି ଗୁଡ଼ିକ ଯିବା ଆସିବା କରିପାରିବ ନାହିଁ। ଏବଂ ଯେହେତୁ ଡିଜେଲର ଉପରେ ଗାଡ଼ି ଗୁଡ଼ିକ ନିର୍ଭର କରିଥାଏ, ଡିଜେଲ ଯେହେତୁ ମିଳୁନାହିଁ ବା ଯଦି ମିଳୁଛି ବହୁତ ଲମ୍ବା ସମୟ ଧରି ଅପେକ୍ଷା କରିବା ପରେ ମିଳୁଛି, ତେଣୁ ସମସ୍ୟା ଆସନ୍ତାକାଲିଠାରୁ ଉତ୍କଟ ହେବା ଆରମ୍ଭ କରିବ। ଗୋଟେ ପଟେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଗୁରୁତ୍ୱ ସମସ୍ତେ ଦେଉଛନ୍ତି, କିନ୍ତୁ ୟାର ଭିତରେ ପବ୍ଲିକ ଟ୍ରାନ୍ସପୋର୍ଟର ପରିଚାଳକ ଥିବା, ରାଜ୍ୟରେ କହିବା ଏକ ପ୍ରକାର ସିଂହଭାଗ ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ବୁଝୁଥିବା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ସେମାନେ ହାତ ଟେକିବା ଆରମ୍ଭ କଲେଣି। ଆସନ୍ତାକାଲି ସୁଦ୍ଧା ସ୍ଥିତି ଆହୁରି ସଙ୍କଟାପନ୍ନ ହୋଇପାରେ ବୋଲି ସେମାନେ ପୂର୍ବାନୁମାନ କରୁଛନ୍ତି।
ଗୋଟିଏ ପଟେ ନଭେଶ, ପେଟ୍ରୋଲ ସାଙ୍ଗକୁ ଆମେ ଦେଖୁଛୁ ସାରା ରାଜ୍ୟରେ ବର୍ତ୍ତମାନ ଡିଜେଲ ସଙ୍କଟ ଦେଖିବାକୁ ମିଳିଛି।
ସ୍ୱାଗତ।
ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସରକାର ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ପବ୍ଲିକ ଟ୍ରାନ୍ସପୋର୍ଟ ଚାଲୁ ରଖିବା ପାଇଁ ଡିଜେଲର ସ୍ଥିତି ନିହାତି ସୁଧାରିବା ଦରକାର। ନହେଲେ ଦିନେ ଦୁଇ ଦିନ ଭିତରେ, ଯେମିତି ଦେବେନ୍ଦ୍ର ସାହୁ କହୁଥିଲେ, ବସ୍ ସେବା ମଧ୍ୟ ଠପ୍ ହୋଇପାରେ। ଆପଣ ମଧ୍ୟ ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖିଥାନ୍ତୁ।